ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। ଆସନ୍ତା ବଜେଟ୍ ପ୍ରସ୍ତୁତି ନେଇ ନୀତି ଆୟୋଗର ଅର୍ଥନୀତିଜ୍ଞଙ୍କ ସହ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। 2025କୁ ଭାରତର ସଂସ୍କାର ବର୍ଷ ଭାବେ ବର୍ଣ୍ଣନା କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କୁ ଜମି ଯୋଗାଇ ଦେବାକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ଆସନ୍ତାକାଲି ହେବ ଅନ୍ତିମ ସଂସ୍କାର, ଯୋଗଦେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏବଂ ଥିରୁବନନ୍ତପୁରମଠାରେ ଭାରତ ଶ୍ରୀଲଙ୍କା ପଞ୍ଚମ ମହିଳା ଆନ୍ତର୍ଜାତିକ ଟି-20 କ୍ରିକେଟ୍ ମ୍ୟାଚ୍ ଜାରି। ବିସ୍ତୃତ ସମ୍ବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗର ଏକ ବୈଠକରେ ଅଧ୍ୟକ୍ଷତା କରିବା ସହ ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ କ୍ଷେତ୍ରୀୟ ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ପ୍ରସ୍ତୁତି ପୂର୍ବରୁ ଶ୍ରୀ ମୋଦି ସେମାନଙ୍କର ମତାମତ ଏବଂ ପରାମର୍ଶ ଲୋଡ଼ିଛନ୍ତି। ଦେଶର ବର୍ତ୍ତମାନର ଅର୍ଥନୈତିକ ପରିସ୍ଥିତି ଏବଂ ଭବିଷ୍ୟତର ପ୍ରାଥମିକତା ଉପରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ଉପସ୍ଥାପନ କ୍ଷେତ୍ରରେ ଏହି ବୈଠକ ଏକ ମଞ୍ଚ ଭାବେ କାର୍ଯ୍ୟ କରିଛି। ବୈଠକରେ ଅଭିବୃଦ୍ଧିକୁ ସମର୍ଥନ କରିବା, ସାମଗ୍ରିକ ଅର୍ଥନୈତିକ ସ୍ଥିରତାକୁ ସୁଦୃଢ଼ କରିବା ଏବଂ ଦେଖାଦେଉଥିବା ଆହ୍ୱାନଗୁଡ଼ିକର ସମାଧାନ କରିବା ପାଇଁ ଅଧିକ ସଂସ୍କାରର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିବାର ଜଣାପଡ଼ିଛି। ସରକାର ଆର୍ଥିକ ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ନୀତି ଆୟୋଗର ଆଲୋଚନା ସମ୍ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥିବା କୁହାଯାଉଛି। ସୀମାରେ ସୁରକ୍ଷା ବାଡ଼ ଦେବା ଅପେକ୍ଷା ଅନୁପ୍ରବେଶକାରୀଙ୍କୁ ଜମି ଯୋଗାଇ ଦେବାକୁ ପଶ୍ଚିମବଙ୍ଗ ସରକାର ପ୍ରାଥମିକତା ଦେଉଛନ୍ତି ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହା କହିଛନ୍ତି। କୋଲକାତାଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପୋର୍ଟ ବ୍ଲେୟାର ଆଜାଦ ହିନ୍ଦ ପତାକା ଉତ୍ତୋଳନର 80ତମ ବାର୍ଷିକୀ ପାଳନ ସମାରୋହକୁ ସମ୍ବୋଧନ କରି ଶ୍ରୀ ଶାହା କହିଛନ୍ତି, ବେଆଇନ ଅର୍ଥ ସଂଗ୍ରହ, କଟକଣା ଏବଂ ସାମ୍ପ୍ରଦାୟିକ ତୁଷ୍ଟୀକରଣ ଯୋଗୁଁ ରାଜ୍ୟରେ ବିକାଶ ବାଧାପ୍ରାପ୍ତ ହୋଇଛି। ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷା ତଥା ନିମ୍ନଗାମୀ ଶିଳ୍ପ ବିକାଶ ନେଇ ଶ୍ରୀ ଶାହା ଚିନ୍ତା ପ୍ରକଟ କରିଛନ୍ତି। ରାଜ୍ୟରେ ହୃତଗୌରବ ଫେରାଇ ଆଣିବା ସହ ମହାନ ଜନନାୟକଙ୍କ ସ୍ୱପ୍ନ ପୂରଣ ପାଇଁ ବିଜେପିକୁ ପଶ୍ଚିମବଙ୍ଗରେ କ୍ଷମତାକୁ ଆଣିବାକୁ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି।
हम मोदी जी के नेतृत्व में बंगाल में भारतीय जनता पार्टी की सरकार बनने के साथ ही एक ऐसी मजबूत राष्ट्रीय ग्रिड बनाएंगे जो बंगाल से घुसपैठ को समाप्त कर दे। इंसान छोड़ दीजिए, परिंदा भी पैर नहीं मार पाए। और न केवल घुसपैठ रोकेंगे, सारे घुसपैठियों को चुन चुन कर भारत के बाहर निकालने का काम भी भारतीय जनता पार्टी की बंगाल सरकार करेगी।
ତୃଣମୂଳ କଂଗ୍ରେସ ସରକାରଙ୍କ କୁଶାସନ, ଦୁର୍ନୀତି ପରିବର୍ତ୍ତିତ ହୋଇ ସୁଶାସନ ଓ ଗରିବଙ୍କ କଲ୍ୟାଣ ଉପରେ କେନ୍ଦ୍ରୀଭୂତ ହେବ ବୋଲି ଶ୍ରୀ ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ଏବେ ସଂସ୍କାର ଏକ୍ସପ୍ରେସ୍ରେ ପ୍ରବେଶ କରିଛି। ବିଶେଷକରି ବିଶ୍ୱ ଦୃଷ୍ଟିକୋଣର କେନ୍ଦ୍ର ଭାବେ ଏହା ଉଭା ହୋଇଛି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଦତ୍ତ ଏକ ପ୍ରବନ୍ଧ ଉପରେ ମତ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ପରବର୍ତ୍ତୀ ପିଢ଼ିର ସଂସ୍କାର ସହିତ ତ୍ୱରାନ୍ୱିତ ହୋଇଥିବା ପ୍ରଗତିର ଧାରାକୁ ସମଗ୍ର ବିଶ୍ୱ ବେଶ୍ ପ୍ରଶଂସା କରୁଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ସଂସ୍କାର ଏକ୍ସପ୍ରେସ୍ର ପ୍ରାଥମିକ ଇଞ୍ଜିନ୍ ହେଉଛି ଭାରତର ଜନସଂଖ୍ୟା, ଏହାର ଯୁବପିଢ଼ି ଏବଂ ଦେଶବାସୀଙ୍କ ଦୃଢ଼ ମନୋଭାବ। ଶ୍ରୀ ମୋଦି କହିଛନ୍ତି, 2025କୁ ଭାରତ ପାଇଁ ସଂସ୍କାରର ବର୍ଷ ଭାବେ ମନେ ରଖାଯିବ, କାରଣ ଏହା ବିଭିନ୍ନ କ୍ଷେତ୍ରରେ ପଥପ୍ରଦର୍ଶକ ପରିବର୍ତ୍ତନ ଦେଖିଛି, ଯାହା ଦେଶର ଅଭିବୃଦ୍ଧିର ଯାତ୍ରାକୁ ନିର୍ଣ୍ଣାୟକ ଗତି ଦେଇଛି। ସେ କହିଛନ୍ତି, ସରକାର ବିଭିନ୍ନ ସଂସ୍ଥାଗୁଡ଼ିକୁ ଆଧୁନିକୀକରଣ କରିଛନ୍ତି, ଶାସନକୁ ସରଳୀକୃତ କରିଛନ୍ତି ଏବଂ ଦୀର୍ଘକାଳୀନ ଅନ୍ତର୍ଭୁକ୍ତୀକରଣ ଅଭିବୃଦ୍ଧିର ମୂଳଦୁଆକୁ ମଧ୍ୟ ମଜବୁତ କରିଛି। ବିଶେଷକରି ସଂସ୍କାରର ବ୍ୟାପକତା ଉପରେ ଆଲୋକପାତ କରି ଶ୍ରୀ ମୋଦି କହିଛନ୍ତି, ଶ୍ରମ ଆଇନ ଏବଂ ବାଣିଜ୍ୟ ଚୁକ୍ତିନାମାଠାରୁ ଆରମ୍ଭ କରି ଲଜିଷ୍ଟିକ୍ସ, ଶକ୍ତି ଏବଂ ବଜାର ସଂସ୍କାର ପର୍ଯ୍ୟନ୍ତ ଦେଶର ଅଭିବୃଦ୍ଧି କାହାଣୀର ବିଶ୍ୱସନୀୟତା, ସ୍ଥିରତା ଏବଂ ଦୀର୍ଘକାଳୀନ ଆତ୍ମବିଶ୍ୱାସ ଉପରେ ଦୃଢ଼ ଭାବେ ନିର୍ମିତ ହେଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ପଦକ୍ଷେପଗୁଡ଼ିକ 2047 ବିକଶିତ ଭାରତ ଗଠନରେ ଦେଶର ପ୍ରୟାସକୁ ମଧ୍ୟ ସୁଦୃଢ଼ କରିବ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି ଅଧ୍ୟକ୍ଷ ଖାଲେଦା ଜିଆଙ୍କ ମୃତ୍ୟୁ ପରିପ୍ରେକ୍ଷୀରେ ସେଠାରେ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ନମାଜ ଏ ଜାନାଜା ପରିପ୍ରେକ୍ଷୀରେ ଆସନ୍ତାକାଲିକୁ ଛୁଟି ଦିବସ ଭାବେ ଘୋଷଣା କରିଛନ୍ତି। ସରକାରଙ୍କର ମୁଖ୍ୟ ପରାମର୍ଶଦାତା ପ୍ରଫେସର ମହମ୍ମଦ ୟୁନିସ୍ ଆଜି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଶୋକପାଳନ ତଥା ଅନ୍ତିମ ସଂସ୍କାର ସମୟରେ ଶୃଙ୍ଖଳା ଓ ଧୈର୍ଯ୍ୟ ବଜାୟ ରଖିବାକୁ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଖାଲେଦା ଜିଆଙ୍କ ଅନ୍ତିମ ସଂସ୍କାର ଆସନ୍ତାକାଲି ଜାତୀୟ ସଂସଦର ଦକ୍ଷିଣ ପ୍ଲାଜା ଓ ତତ୍ସଂଲଗ୍ନ ଢାକାର ମାଣିକ ମିଆଁ ଆଭେନ୍ୟୁଠାରେ ଅନୁଷ୍ଠିତ ହେବ। ତାଙ୍କ ସ୍ୱାମୀ ପୂର୍ବତନ ରାଷ୍ଟ୍ରପତି ଜିଆଉର ରହେମାନଙ୍କ କବର ପାଖରେ ତାଙ୍କୁ କବର ଦିଆଯିବାର ନିଷ୍ପତ୍ତି ହୋଇଛି। ବାଂଲାଦେଶର ପରାମର୍ଶଦାତା ପରିଷଦ ଖାଲେଦା ଜିଆଙ୍କ ମୃତ୍ୟୁରେ ଶୋକ ପ୍ରସ୍ତାବ ଗ୍ରହଣ କରିଥିବା ବେଳେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି। ଦେଶର ବିଭିନ୍ନ ରାଜନୈତିକ ନେତା ଏବଂ ସଂଗଠନଗୁଡ଼ିକ ଖାଲେଦା ଜିଆଙ୍କ ଦୀର୍ଘ ରାଜନୈତିକ ଜୀବନ ଏବଂ ବାଂଲାଦେଶର ଗଣତାନ୍ତ୍ରିକ ଆନ୍ଦୋଳନରେ ତାଙ୍କ ଭୂମିକାକୁ ସ୍ମରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଖାଲେଦା ଜିଆଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ଆସନ୍ତାକାଲି ବାଂଲାଦେଶ ଗସ୍ତରେ ଯିବେ। ସେ ସେଠାରେ ଭାରତ ସରକାର ଏବଂ ଭାରତବାସୀଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଢାକାର ଏକ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଖାଲେଦା ଜିଆଙ୍କର 80 ବର୍ଷ ବୟସରେ ଆଜି ପରଲୋକ ହୋଇଛି। ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଆଣ୍ଡ୍ରି ସିବିହା ଆଜି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ବାସଭବନ ଉପରେ ହୋଇଥିବା ଆକ୍ରମଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ମସ୍କୋର ଏହି ଘଟଣାକୁ ମନଗଢ଼ା ଏବଂ ଭୁଲ ସୂଚନା ପ୍ରସାରଣ ବୋଲି ଅଭିଯୋଗ କରିଛନ୍ତି। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭାରଭଙ୍କ ଏହି ଘଟଣା ଉପରେ କହିବା ପରିପ୍ରେକ୍ଷୀରେ ସିବିହାଙ୍କ ପକ୍ଷରୁ ଏହି ମନ୍ତବ୍ୟ ପ୍ରଦାନ କରାଯାଇଛି। ରୁଷର ବୈଦେଶିକ ମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ ସମସ୍ତ ଡ୍ରୋନ୍କୁ ସଫଳତାର ସହ ଅବରୋଧ କରାଯାଇ ଧ୍ୱଂସ କରାଯାଇଛି। ଏହି ଘଟଣାରେ କେହି ମୃତାହତ କିମ୍ବା ସମ୍ପତ୍ତିର କ୍ଷୟକ୍ଷତି ହୋଇଥିବାର ରିପୋର୍ଟ ମିଳିନାହିଁ। ଶିକ୍ଷା ମନ୍ତ୍ରଣାଳୟ ଯୁବ ଲେଖକମାନଙ୍କ ପରାମର୍ଶ ପାଇଁ ପ୍ରଧାନମନ୍ତ୍ରୀ ଯୋଜନା ପିଏମ୍ ଯୁବା ତୃତୀୟ ପର୍ଯ୍ୟାୟ ଅନ୍ତର୍ଗତ ପ୍ରତିଯୋଗିତାର ଫଳାଫଳ ଘୋଷଣା କରିଛି। ଏହି ସଂସ୍କରଣ ଅଧୀନରେ 22ଟି ଭାରତୀୟ ଭାଷା ଏବଂ ଇଂରାଜୀରେ 43ଟି ପୁସ୍ତକ ପ୍ରସ୍ତାବକୁ ଚୟନ କରାଯାଇଛି। ବିଶିଷ୍ଟ ବିଦ୍ୱାନମାନଙ୍କ ଦୀର୍ଘ 6 ମାସର ପରାମର୍ଶ କ୍ରମେ ମନୋନୀତ ପ୍ରସ୍ତାବଗୁଡ଼ିକୁ ପୁସ୍ତକ ଆକାରରେ ବିକଶିତ କରାଯିବ ବୋଲି ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରତ୍ୟେକ ମନୋନୀତ ଲେଖକଙ୍କୁ ପ୍ରତି ମାସରେ 50,000 ଟଙ୍କାର ସ୍କଲାରସିପ୍ ଏବଂ ସେମାନଙ୍କ ପ୍ରକାଶିତ ପୁସ୍ତକ ଉପରେ 10% ଜୀବନବ୍ୟାପୀ ରୟାଲିଟି ମିଳିବ ବୋଲି ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପିଏମ୍ ଯୁବା ତୃତୀୟ ପର୍ଯ୍ୟାୟ ଅନ୍ତର୍ଗତ ପୁସ୍ତକର ପ୍ରଥମ ସେଟ୍ ଆସନ୍ତା ବର୍ଷ ପ୍ରକାଶ ପାଇବ। ଏହାର ଉଦ୍ଦେଶ୍ୟ ହେଉଛି ଭାରତ ଏବଂ ବିଦେଶରେ ଦେଶର ସାହିତ୍ୟ ଏବଂ ଚିନ୍ତାଧାରାକୁ ପ୍ରତିନିଧିତ୍ୱ କରିବା ସହ ନୂତନ ପିଢ଼ିର ଲେଖକମାନଙ୍କୁ ମାର୍ଗଦର୍ଶନ କରିବା। କର୍ମଚାରୀ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ରାଜ୍ୟମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ 2025 ବର୍ଷକୁ ଶାସନ ସଂସ୍କାର ପାଇଁ ଉତ୍ସର୍ଗ କରିଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଜୀବନଧାରଣର ମାନ ସହ କାର୍ଯ୍ୟ କରିବାର ମାର୍ଗକୁ ସହଜ ଓ ସୁନିଶ୍ଚିତ କରିବା। ନୂଆଦିଲ୍ଲୀରେ ଆଜି ବର୍ଷ ଶେଷରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ମନ୍ତ୍ରୀ ଶ୍ରୀ ସିଂ କହିଛନ୍ତି, ଜୀବନଧାରଣ ମାନକୁ ସହଜ କରିବାରେ ସେବା ପ୍ରଦାନ କରୁଥିବା ବ୍ୟକ୍ତିମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରୋଜଗାର ମେଳା ଏବଂ କେନ୍ଦ୍ରୀୟ ସାଧାରଣ ଅଭିଯୋଗ ଓ ସମାଧାନ ଏବଂ ତଦାରଖ ବ୍ୟବସ୍ଥା ସମେତ ବିଭାଗର ପ୍ରମୁଖ ପଦକ୍ଷେପ ଉପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ସିଂ ଆଲୋକପାତ କରିଛନ୍ତି। ଏହି ଅବସରରେ କର୍ମଚାରୀ ଏବଂ ତାଲିମ ବିଭାଗର ସଚିବ ରଚନା ଶାହା କହିଛନ୍ତି, 2025ରେ ତିନୋଟି ଜାତୀୟ ରୋଜଗାର ମେଳାର ଆୟୋଜନ କରାଯାଇଥିଲା। ଇଣ୍ଡୋ କାନାଡା ସହଯୋଗୀ ଶିଳ୍ପ ଗବେଷଣା ଓ ବିକାଶ କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ର ସରକାର ଗୋଆର ଏକ ଘରୋଇ ସାମୁଦ୍ରିକ କମ୍ପାନୀ ସହିତ ଚୁକ୍ତିପତ୍ର ସ୍ୱାକ୍ଷର କରିଛନ୍ତି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ କହିଛି, ଭେସ୍ ଦ୍ୱାରା ସ୍ମାର୍ଟ ସାଗର ପ୍ରକଳ୍ପ ଶୀର୍ଷକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। 20 ଜଣ ଯାତ୍ରୀ ବିଶିଷ୍ଟ ବୈଦ୍ୟୁତିକ ଡଙ୍ଗାର ବିକାଶ ଓ ପ୍ରଚଳନ କରିବା ହେଉଛି ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଦେଶରେ ପରିବେଶ ଅନୁକୂଳ ଜଳପଥର ବ୍ୟାପକ ପଦକ୍ଷେପକୁ ଏହି ଚୁକ୍ତିନାମା ସହଯୋଗ କରିବ ବୋଲି ମନ୍ତ୍ରଣାଳୟ କହିଛି। ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା ହ୍ରାସ ପାଇବା ସହ ପର୍ଯ୍ୟଟନ ବିକାଶ ମଧ୍ୟ ତ୍ୱରାନ୍ୱିତ ହେବ। ଥିରୁବନନ୍ତପୁରମଠାରେ ଚାଲିଥିବା ଭାରତ ଶ୍ରୀଲଙ୍କା ମହିଳା ଟି-20 ଚଳିତ ସିରିଜ୍ର ମ୍ୟାଚ୍ ଜାରି ରହିଛି। ଟସ୍ ଜିତି ଶ୍ରୀଲଙ୍କା ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ସମ୍ବାଦ ପ୍ରସ୍ତୁତ ହେବା ବେଳକୁ ଭାରତ 3 ଓଭରରେ ଗୋଟେ ୱିକେଟ୍ ହରାଇ 16 ରନ୍ ସଂଗ୍ରହ କରିଛି। 5 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଭାରତ ପ୍ରଥମ ଚାରିଟି ଯାକ ମ୍ୟାଚ୍ ଜିତି 4-0ରେ ଆଗୁଆ ରହିଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଆସନ୍ତା ବଜେଟ୍ ପ୍ରସ୍ତୁତି ନେଇ ନୀତି ଆୟୋଗର ଅର୍ଥନୀତିଜ୍ଞଙ୍କ ସହ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। 2025କୁ ଭାରତର ସଂସ୍କାର ବର୍ଷ ଭାବେ ବର୍ଣ୍ଣନା କଲେ ପ୍ରଧାନମନ୍ତ୍ରୀ। ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କୁ ଜମି ଯୋଗାଇ ଦେବାକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର ବୋଲି ଅଭିଯୋଗ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ଆସନ୍ତାକାଲି ହେବ ଅନ୍ତିମ ସଂସ୍କାର, ଯୋଗଦେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏବଂ ଥିରୁବନନ୍ତପୁରମଠାରେ ଭାରତ ଶ୍ରୀଲଙ୍କା ପଞ୍ଚମ ମହିଳା ଆନ୍ତର୍ଜାତିକ ଟି-20 କ୍ରିକେଟ୍ ମ୍ୟାଚ୍ ଜାରି।
ସମ୍ବାଦ ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା।